Hello friends, good morning. Good morning ମାନେ ଏବେ ହେଇଗଲା 11ଟା ନା। ଏଠି ଦେଖନ୍ତୁ, ଶ୍ରୁତି ଆସିଛି ଛାତ ଉପରକୁ ମୋ ସାଙ୍ଗରେ। ଏଇଠି ଦେଖିପାରୁଥିବେ, ମେଞ୍ଚେ ଲୁଗାପଟା ସଫା କରିଛି ଆଜି। ଏଠି ଦେଖନ୍ତୁ, ନୀଳ ଦେଇକି ଶୁଖେଇଛି। ସେପଟେ ପ୍ୟାଣ୍ଟ ସାର୍ଟ ସବୁ ପରିଷ୍କାର କରିଛି, ଶୁଖେଇ ଦେଇଛି। ଆଉ ଏବେ ଚାଲନ୍ତୁ ଯିବା ତଳକୁ। ଆଉ ସେତେବେଳକୁ ଭାବୁଛି ଭିଡ଼ିଓ ଷ୍ଟାର୍ଟ କରିବି, କିନ୍ତୁ ଫୋନ୍ ଆସିଥିଲା, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯାଇକି କଥା ହେବା। ଆଜି କିନ୍ତୁ ବେଶୀ ଖରା ନାହିଁ, କିନ୍ତୁ ପ୍ରବଳ ଗୁଳୁଗୁଳି ଗରମ। ତ ଗରମ ତ ହେଉଛି, ଖରା ଦିନ, କ'ଣ କରିବା ନା। ତ ଏବେ ଯିବା ତଳକୁ। ତଳେ ଯାଇକି ରୋଷେଇବାସ ତ ଷ୍ଟାର୍ଟ କରିଦେଇଛି। ଡାଲି ହେଇଗଲାଣି, ଭାତ ବସେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କ'ଣ କରିଛି ମୁଁ ଆପଣମାନଙ୍କ ସହିତ ତଳକୁ ଗଲେ କଥା ହେବି। ଚାଲନ୍ତୁ। ଦେଖିପାରୁଥିବେ, ବର୍ଷା ଟୋଟାଲି ନାହିଁ। କେବେ ବର୍ଷା ହେବ କେଜାଣି, ଭଗବାନଙ୍କୁ ଜଣା। କେବେ ଭଗବାନ ଚାହିଁବେ ଆମ ଉପରେ ନା। ଚାଲନ୍ତୁ, ଏବେ ଯିବା ତଳକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମର୍ଣ୍ଣିଂ ମାନେ ଏବେ 11ଟା 15-20 ହେଇଗଲାଣି, ପ୍ରାୟ 11:30 ହେଇଗଲାଣି ବୋଧେ। ତ ମୁଁ ଛାତ ଉପରକୁ ଯାଇଥିଲି, ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଲୁଗାପଟା ସବୁ ଶୁଖେଇକି ଆସିଲି। ପ୍ରବଳ ଗରମ ଲାଗୁଛି। ଆଉ ଆଜି ମୁଣ୍ଡଟା ବି ଟିକେ ଧୋଇ ଦେଇଛି। ଶୁଖେଇବା ପାଇଁ, ଛାଡ଼ିବା ପାଇଁ ଇଚ୍ଛା ହେଉନି, ମୁଣ୍ଡ ପୁରା ଓଦା ଅଛି। ତ ଗରମ ତ ପ୍ରବଳ, ଗୁଳିଗୁଳି ଗରମ। ଖରା ହେଉନି, କିନ୍ତୁ ଗରମ ଲାଗୁଛି। ତ କ'ଣ କରିବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇବାସ ଷ୍ଟାର୍ଟ କରିଦେଇଛି। ଆଉ ଏବେ କ'ଣ କ'ଣ ରୋଷେଇ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ରୋଷେଇ ଘରକୁ। ଗରମରେ କ'ଣ କ'ଣ ଆଇଟମ୍ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଦେଖିପାରୁଥିବେ, ଝାଳ ପୁରା, ଟିକେ କଥା ହେଲି ଆସିକି ପୁରା ଝାଳ ହେଇଗଲା। ଝାଳ କେବେ କେତେବେଳେ ବି, କେବେ ନୁହଁ, କେତେବେଳେ ବି ବନ୍ଦ ହେଉନି ଝାଳ। ତ କ'ଣ କରିବା? ଏବେ ଯିବା ରୋଷେଇ ଘର, ଲାଇଟ୍ ଅଫ୍ କରିବା। ଗରମ ତ ପ୍ରବଳ। ରୋଷେଇ ଷ୍ଟାର୍ଟ କରିବା। କିଛି ନାହିଁ, କୁହ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଝାଳରେ ମୁଁ ବୁଡ଼ି ଯାଇଛି ରୋଷେଇ କରି କରି। ତ ରୋଷେଇ କ'ଣ କ'ଣ କରିଛି, ସେଇଟା ତ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ତ ରୋଷେଇ ସରିଗଲା, ସେଟା ସରିଗଲା। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଚାଲନ୍ତୁ, କ'ଣ କରିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସଜନା ଶାଗ ଭଜା ହେଉଛି। ଆଉ ଭାଜି ସାରିଲିଣି, ହେଇ ଆସିଲାଣି ଭଜା। ତ ଆଉ କ'ଣ କରିଛି, ଚାଲନ୍ତୁ ମୁଁ ଦେଖେଇଦେଉଛି। ଏଇଠି ଦେଖନ୍ତୁ, କୁନ୍ଦୁରି ଆଳୁ ପୋସ୍ତ, ତା ସହିତ ଏଠି ଦେଖନ୍ତୁ ମୁଗ ଡାଲି, କୁନ୍ଦୁରି ଆଳୁ ପୋସ୍ତ ଆଉ ସଜନା ଶାଗ ଭଜା। ରୋଷେଇ ସରିଗଲା। ଗରମରେ ଆଉ କିଛି କରିହେବ ନାହିଁ, ପ୍ରବଳ ଗରମ। ତ ହେଇଗଲା ଫ୍ରେଣ୍ଡସ୍, ରୋଷେଇ ପୁରା ଡନ୍। ତ ଏଇଠି ଦେଖିପାରୁଥିବେ, ଆଜି କ୍ଷୀର ଅଳ୍ପ ଥିଲା, ଚା ସସ୍ପେନ୍ରେ ମୁଁ କ୍ଷୀର ଗରମ କରିଦେଇଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସକାଳର ଅଛି ବୁଟ ଡାଲି ଆଳୁର ତରକାରୀ, ନାସ୍ତା ପାଇଁ ବନେଇଥିଲି, ତ ସେଇଟା ରହିଯାଇଛି ଏତିକି, ଭାତ ସାଙ୍ଗରେ ଖାଇଦେବା, ସରିଯିବ। ତ ଦେଖ, ଶାଗ ଭଜା, ମସ୍ତ ଶାଗ ଭଜା। ଏବେ ଆଉ ଗ୍ୟାସ୍ ବି କିଛି ହେବନି, ପ୍ରବଳ ଗରମ। ଚାଲନ୍ତୁ, ଆଉ ଗୋଟେ ବାସନ କ୍ଲିନ୍ କରିଦେବା, ତାପରେ ଯାଇକି ଟିକେ ରେଷ୍ଟ ନେବା ଫ୍ୟାନ୍ ପାଖରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ପୁରା ଡନ୍। ଏଇଠି ପୁରା ମୁଗ ଡାଲି କରିଦେଇଛି, ତାପରେ ଏଇଟା କୁନ୍ଦୁରି ଆଳୁ ପୋସ୍ତ, ଶାଗ ଭଜା, ବୁଟ ଡାଲି ତରକାରୀ ସକାଳୁ ସକାଳର ଅଛି। ତ ଚାଲନ୍ତୁ, ରୋଷେଇ ଘର କାମ ତ ପୁରା ଡନ୍ ହେଇଛି। ଏବେ ଯିବା, ବାସନ କୁସନ କିଛି ଅଛି ଧୋଇବା, କ୍ଲିନ୍ କରିବା, ତାପରେ ଯିବା ରେଷ୍ଟ ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଢ଼ୀରେ ଫଲ୍ ଲଗାଇବା ପାଇଁ ବସିଯାଇଛି। ତ ଏଇଟା ଦେଖିପାରୁଥିବେ, ଶାଢ଼ୀ ମୋର ସାବିତ୍ରୀ ଶାଢ଼ୀ। ମୁଁ ସେଥିରେ ଫଲ୍ ଲଗାଉଛି। ଆଉ ଟିକେ ଅଛି, ଗୋଟେ ସାଇଡ଼୍ ସିଲେଇ କରୁଛି। ଆଉ ଫଲ୍ ଲଗେଇ ସାରିବି, ତାପରେ ଖାଇବି। 2ଟା ବାଜିଛି, ଭୋକ ନାହିଁ ଜମା।
ପଣସ ଖାଇ ଦେଇଥିଲି, ପଣସ କଷା, ପାଚିଲା ପଣସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଗୁଡ଼ା ଫଲ୍ ଲଗେଇଦିଏ। ତା ଫ୍ରେଣ୍ଡସ୍, ମୁଁ ଫଲ୍ ଲଗେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଏଇ ଚାଲିଛି ଦେଖନ୍ତୁ ହାତ ସିଲେଇ ଫଲ୍।